ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖାମାନକେ ମୋର୍ ଜୁହାର। ମୁଇଁ ତ ଭଲ୍ ଅଛେଁ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଆଜି ଦିନ ହଉଛି 29 ତାରିଖ, ଆଷାଢ଼ ଅମାବାସ୍ୟା, ନେତ୍ରୋତ୍ସବ, ନବଯୌବନ ଦର୍ଶନ। ଦେଖିପାରୁଥିବେ ଆପଣମାନେ, ମୁଇଁ ଏଇଟା ପହିଲାରୁ ଆମର ପୁରୁଣା ମନ୍ଦିର, ଜଗନ୍ନାଥ ମନ୍ଦିର ଦେଖଉଛେଁ। ତାମାନେ ଆଗରୁ ଯେନ ମହାପ୍ରଭୁ ରହୁଥିଲେ, ସେଇଟା ହଉଛି ଭୋଗ ଘର। ଏନୁ ଯେତେବେଳେ ମହାପ୍ରଭୁ ରହୁଥିଲେ, ଏଇ ଘରେ ଭୋଗ ରନ୍ଧା ହଉଥିଲା। ତ ଯେହେତୁ ନୂଆ ମନ୍ଦିର ହେଲା, ନୂଆ ମନ୍ଦିର ଭଗବାନ ରହିଲେ ଏଇ ଘରେ, ତାମାନେ ଆଜି ବି ଭୋଗ ରନ୍ଧା ହଉଛି। ସେ ଭୋଗ ଘରଟା ଏଇ ଭୋଗ ଘର ଟିକେ ସାନ ଅଛେ ଆଉ ସବୁ ସୁବିଧା ହେଇ ନାଇଁ ପାରେ। ଏନୁ ସବୁ ଠିକ୍ ହେବା ବୋଲିକିରି ପୁରୁଣା ମନ୍ଦିରରେ ଆମେ ଏଇଟା ରନ୍ଧା ବଢ଼ା କରିଛୁଁ। ଦେଖୁନ୍, ଏ ଜାଗାରେ ମହାପ୍ରଭୁଟା ରହୁଥିଲେ, ମହାପ୍ରଭୁଙ୍କର ଆସନ। ଏଛେନ୍ ନାଇଁ ଯେହେତୁ ରହିବାର୍, ସଫାସୁଫି ନାଇଁ କରାହେବାର୍, ତ ଏନ୍ତା ଟିକେ ମଇଲା ମଇଲା ଦିଶୁଛେ। ତ ଏଛିନି ବି ଘରେ ରନ୍ଧା ହେଇଛେ। ଆଉ ଏଇଟା ହଉଛି ନୂଆ ମନ୍ଦିରକେ ଏଇଟା ମୁଇଁ ଆସିଲି, ଭିଡ଼ିଓ ବନଉଛେଁ ଏଇଟା। ଆଉ ଇନ ମୁଇଁ ଯେତେବେଲେ ଆସିଲି, ତାମାନେ ଭଗବାନଙ୍କର ସେ ବ୍ରତ କାର୍ଯ୍ୟ କରସନ୍, ସେଟା କରି ସାରିଲିନ, ହୋମ ଚାଲିଥିଲା। ମୁଇଁ ତାମାନେ ଛୁଆମାନେ ସ୍କୁଲରୁ ଆସିଲେ, ଛୁଆକୁ ଗଧେଇ ଗୁଧାକି ରେଡ଼ି କଲି, ଆଣିଲି ବେଲକେ ପୂଜା ଇଆଡ଼େ ସରି ବସିଥିଲା। ଇଆଡ଼େ ହୋମ ଚାଲିଥିଲା, ସିଆଡ଼େ ନାମ ଧରୁଥିଲେ। ଆଉ ଭୋଗ ସେନ ରନ୍ଧା ହେଇଥିଲା ଆଉ ଗାଁର ସମସ୍ତଙ୍କୁ ଦେବାର୍ ଲାଗି ଖିଚିଡ଼ି ଆଉ ଖଟା ବି କରାହେଇଥିଲା। ସେଟା ଆସିକି ରନ୍ଧନିଆ ରାନ୍ଧିଥିଲେ। ଆଉ ଯେନ୍ ଭଗବାନଙ୍କର ଠାନେ ଭୋଗ ଲାଗ୍ସି, ସେଟା ଆମେମାନେ ମିଶିକି ସମସ୍ତେ ରାନ୍ଧିଥିସୁଁ। ଆଉ ଏଇଥର ବି ରନ୍ଧା ହେଇଥିଲା ସେଟା, ଆଉ ପୁରୁଣା ଘରେ ହିଁ ରନ୍ଧା ହେଇଥିଲା। ଦେଖୁନ୍, ଏଟା ତାମାନେ ହୋମ ସରିଗଲାନ, ଯେ ଯେ ଘିଅ ଦେବ ଦିଅ କହେସନ୍ ଯେନ୍, ମୋର୍ ଝିଅ ଘିଅ ଦଉଛେ। ତାପରେ ଏଛେନ୍ ଆଳତି କରାହେବା। ଏଛେନ୍ ପୂଜା ପାଠ ସବୁ ସରିଯାଇଛେ, ନାମ ଯେନ୍ ବି ଧରିଥିଲେ ସେଟା ବି ଛାଡ଼ଲେନ। ଏଛେନ୍ ଭୋଗ ତାମାନେ ଖୁଆଖୁଇ କର୍ମା। ଆଉ ବହୁତ ଭିଡ଼ ହେଇଥିଲେ। ବାକି ବର୍ଷରେ ଏତ୍କି ଭିଡ଼ ନାଇଁ ହନ୍, ବହୁତ କମ୍ ଲୋକ ଆଏସନ୍। ନୂଆ ମନ୍ଦିର ହେଲା ଯେ ବି ଆସିଛନ୍। ଆଉ ତାମାନେ କାଣା କାଁ ଆମର୍ ଗାଁରେ ତାମାନେ ଜଣେ ଖରାପ ହେଇଯାଇଥିଲେ, ତ ତାଙ୍କର କାର୍ଯ୍ୟ ଥିଲା, ତ ସେଥିର୍ଲାଗି ଯାହା ସେନ୍କେ ଆସିଥିଲେ ଲୋକ, ମନ୍ଦିର ଦେଖି ଆସ୍ମା ବୋଲି ଇଆଡ଼େ ଆସିଥିଲେ। ତ ଏତେ ଭିଡ଼ ବି ହେଇଥିଲେ ଏଇଥର। ବାକି ତ ନେତ୍ରୋତ୍ସବରେ ଏତେ ଭିଡ଼ ନାଇଁ ହନ୍ କି ରଥଯାତ୍ରାରେ ବି ଏତେ ସାରା ଭିଡ଼ ନାଇଁ ହନ୍। ଏଟା ଭୋଗ ଖାଉଛନ୍। ଏଟା ବ୍ରାହ୍ମଣ ମାନେ ଖାଇସାରିଲେନ। ମୁଇଁ ଯେହେତୁ ଖାଇବାର୍କେ ଦଉଥିଲି, ଭିଡ଼ିଓ ବନେଇ ନାଇଁ ପାରି। ଲେଡ଼ିସ୍ ମାନେ ଖାଇଲା ବେଲେ ଭିଡ଼ିଓ ଟିକେ ବନେଇଛେଁ।
ଏତ୍କି ହିଁ ଭିଡ଼ିଓକେ ବନ୍ଦ କର୍ମା। Bye bye.